ଗୁଡ୍ ମର୍ଣ୍ଣିଂ ଗାଇସ୍, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ବହୁତ ଟାଇମ୍ ହେଲାଣି ଆମର କିଛି ନୂଆ ବ୍ଲଗ୍ ଆସିନି, କାହିଁକି ନା ଟାଇମ୍ ହିଁ ମିଳୁନି ବ୍ଲଗ୍ କରିବା ପାଇଁ। ମୋବାଇଲ୍ ବି ୟୁଜ୍ କରି ହେଉନି ଠିକ୍ସେ, କାହିଁକିନା ଅଫିସ୍ ରହୁଛି, ଘର କାମ ୱିଥ୍ ବେବି, ତ ଜିମ୍ ଏସବୁ କରିଲା ବେଳକୁ ଟାଇମ୍ ହିଁ ନାହିଁ ମାନେ ବ୍ଲଗ୍ କରିବା ପାଇଁ। ତ ରେଗୁଲାର ବ୍ଲଗ୍ ତ ଅପଲୋଡ଼ କରିପାରୁନି, ସେଥିପାଇଁ ସରି ସମସ୍ତଙ୍କୁ। ୟା ଭିତରେ ନ୍ୟୁ ଇୟର୍ ବି ହେଇଗଲାଣି, ତ ମୋ ତରଫରୁ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ସରି, ବହୁତ ଲେଟ୍ରେ ୱିଶ୍ କରୁଛି, କାହିଁକିନା ଭିଡ଼ିଓ ହିଁ ଆସୁନଥିଲା। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମାନେ କାମନା କରୁଛି କି ବାସ୍ ଆପଣମାନେ ଆଉ ଆପଣଙ୍କ ପରିବାରକୁ, ଏ ଦୁନିଆକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ନୂତନ ବର୍ଷରେ କିଛି ନୂତନ ଉପହାର, ଯେମିତିକି ମାନେ ଲାଇଫ୍ରେ କିଛି ଭଲ ହେବ ଯେମିତି ସମସ୍ତଙ୍କର, ସେଥିପାଇଁ ତାଙ୍କଠୁ ଆଶୀର୍ବାଦ କାମନା କରୁଛି। ତ ନବବର୍ଷ ତ ହେଇଗଲା, ବଟ୍ ଏବେ ଯେମିତି ମାନେ ମୌସମ ଚାଲିଛି, ଯେତିକି ଥଣ୍ଡା ଚାଲିଛି, ଆମର ତ ଏଠି ଅନୁଗୁଳରେ ବହୁତ ସାରା ଥଣ୍ଡା ହେଉଛି। ଏପର୍ଯ୍ୟନ୍ତ ବି ଜ୍ୟାକେଟ୍ ଖୋଲା ହେଇନି। ଥଣ୍ଡା ତ ଚାଲିଛି, ବଟ୍ ଏବେ ହାଲକା ଖରା ବି ଆସିଛି। ଆଉ ଆମେ ତ ଠିକ୍ ଅଛୁ, ଭଲରେ ଅଛୁ। ଆଉ ଆସନ୍ତୁ ଦେଖିବି ମୋ ବେବି କ'ଣ କରୁଛି। ବହୁତ ଦିନ ହେଲା ବେବି ବି ଦେଖିନି, ବ୍ଲଗ୍ ଆସିନି, ବ୍ଲଗ୍ରେ ବେବି ଆସିନି ଯାଏ। ତ ଦେଖିବା ବେବି କ'ଣ କରୁଛି। କୁଆଡ଼େ ଗଲା ମୋ ବେବି? କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଟା ତ ମୋ ବେବିଟା। ଇଚ୍ଛା ମାମା, ଇଚ୍ଛା ମାମା ହସିଦେଲାଣି ଦେଖ। ଇଚ୍ଛା ମାମା, ସମସ୍ତ ହାଇ କରିଦିଅ। ହାଇ, ନମସ୍କାର, ନମସ୍କାର କରିଦିଅ। ହାପି ନ୍ୟୁ ଇୟର କୁ, ହାପି ନ୍ୟୁ ଇୟର ମାମା। ମୋ ମାମା ବି ସମସ୍ତଙ୍କୁ ହାପି ନ୍ୟୁ ଇୟର ଜଣାଉଛି। ଟୁଇଁଟା ମୋ ମାମା, ଟୁଇଁଟା। ବାଇ ଦ we ମାମା, ମାମା ନୁ ଟିକେ ହସିଦେଲ, ହସିଦିଅ ଟିକେ, ହସିଦିଅ, ହସିଦିଅ ଟିକେ। ଶୋଇଛ ତମେ? ତମକୁ ଥଣ୍ଡା ଲାଗୁଛି? ତମେ ଏତେ ବଡ଼ ବ୍ଲାଙ୍କେଟ୍ ଘୋଡ଼େଇ ହେଇଛ ମାମା ନୁ। ଓ ମାମା ନୁ, କୁକୁ କୁକୁ। ଆଜି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଏଇଆ କି ମୋ ବେବିକୁ ଆଜି 3 ମନ୍ଥସ୍ କମ୍ପ୍ଲିଟ୍ ହେଇଗଲା ନା ମାମା? ତ ଆଜି ଯେତେବେଳେ ଭିଡ଼ିଓଟା ମାନେ ବନଉଛି ମୁଁ, ତାକୁ ଅଲରେଡ଼ି 3 ମନ୍ଥସ୍ କମ୍ପ୍ଲିଟ୍। ଆଜି 11 ତାରିଖ। ମାମା, ତମକୁ 3 ମନ୍ଥ ହେଇଗଲା? ମୋ ମାମାକୁ 3 ମନ୍ଥ ହେଇଗଲା। ତୁମେ ଏତେ ବଡ଼ କେତେ ଜଲ୍ଦି ହେଇଯାଉଛ ମାମା? ଦେଖୁ ଦେଖୁ 3 ମାସରେ ହେଇଗଲା। ମା ଟୁଇଁ ହସୁଛ, କ'ଣ କହୁଛ? କ'ଣ କହୁଛ? କ'ଣ କହୁଛ? କଣ ମୁଁ 3 ମାସରେ ହେଇଗଲି? ଏ 3 ମନ୍ଥ କମ୍ପ୍ଲିଟ୍ ଦେଖୁ। ଆଉ ଆମ ମ୍ୟାଡ଼ାମ୍ କୁଆଡ଼େ ଗଲେ? ମ୍ୟାଡ଼ାମ୍ ଆମର ଏଠି ଭାତ ଗାଳୁଛନ୍ତି, ରୋଷେଇ ଚାଲିଛି ନା? ବହୁତ ଦିନ ପରେ ବ୍ଲଗ୍, ସମସ୍ତଙ୍କୁ ହାପି ନ୍ୟୁ ଟିକେ ଜଣେଇ ଦିଅ।
Happy New Year to all of you guys.
କେତେ ଆମର ଲେଟ୍ ହାପି ନ୍ୟୁ ଇୟର୍, ବ୍ଲଗ୍ ଆସୁନଥିଲା ନା। ତ ମ୍ୟାଡ଼ାମ୍ ତ ରୋଷେଇ କାମରେ ବ୍ୟସ୍ତ। ମାମା ବି ଆମର ଏଠି, ଟୁଇଁ ଆମର ଶୋଇକି ତାର ଟିଭି ଦେଖୁଛି। ସେ ତାର ଟିଭି ଚାଲିଛି ଏଠି। ହେ ହେ, ଶୁଣିଦେଲ କି ତମେ? ହେ ହେ, କ'ଣ କରୁଛ? ଶୁଣିଦେଲ? ଶୁଣିଦେଲ? କୁକୁ କୁକୁ। ତମେ ଗାଧେଇବନି କି ମାମୁନୁ? ମୋ ଗୁନୁ ମାମା, ଇଶା ମାମା, ଇଶା ମାମା, ଏଇଟା ତ, ଏଇଟା ତ ଉଲୁଲୁଲୁ, କୁକୁ କୁକୁ। ବେବିକି ତ 3 ମନ୍ଥ କମ୍ପ୍ଲିଟ୍ ହେଇଗଲା, ତ ସେଇ ଖୁସିରେ ଆମେ ଆଜି ଭାବିଛୁ କିଛି ପ୍ଲାନ୍ କରିବା ପାଇଁ। ମାନେ ପ୍ଲାନ୍ ମାନେ ସେମିତି କିଛି ନାହିଁ, ଟିକେ ଯିବାର ଅଛି ଆଜି, ଆମର ନର୍ସରୀ ଯିବାର ଅଛି, ମାନେ କିଛି ଗଛ ନେଇକି ଆସିବୁ, କାହିଁକିନା ଶୀତ ଟାଇମ୍ ବି ଚାଲିଛି। ଆଗରୁ ବି ଆମର ମାନେ ରୁମ୍ରେ ଛାତ ଉପରେ ବହୁତ ସାରା ଗଛ ଲାଗୁଥିଲା, ବଟ୍ ଯେତେବେଳେ ଆମର ଡଗି ଥିଲା ଗୋଟେ ରମି, ତ ସିଏ ଯେତେବେଳେ ଥିଲା, ସେ ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ତ କ'ଣ ଗଛ ଗୁଡ଼ା ନଷ୍ଟ କରିଦେଉଥିଲା ନା, ବହୁତ ଦୁଷ୍ଟ ଥିଲା ସେ। ତ ତାପରେ ଆମେ ଆଉ ଗଛ ଏତେ ଲଗାଉନଥିଲୁ। ତ ଆଜି ମ୍ୟାଡ଼ାମ୍ କହିଲେ କି ଯିବା, କିଛି ଗଛ ନେଇକି ଆସିବା, ଗଛ ଲଗେଇବା ଛାତ ଉପରେ। ତ ସେଥିପାଇଁ ପ୍ଲାନ୍ କରିଛି ଯାଇକି କିଛି ଗଛ ନେଇକି ଆସିବି ଆଜି। ଆଉ ଡେଟା ବି ମନେ ରହିବ, ବେବିକୁ 3 ମନ୍ଥ ଥିଲା, ତ ସେଥିପାଇଁ ନର୍ସରୀ ଯାଇକି କିଛି ଗଛ ନେଇକି ଆସିବାକୁ ପଡ଼ିବ। ଫାଇନାଲି ଆମେ କିଛି ଗଛ ନେଇ ଆସିଲୁ। ଆମର କିଛି ଶୋ ଗଛ ଅଛି ଏଠି, ଆଉ ଏଇଟା ଗୋଟେ ଆମର ପିଜୁଳି ଗଛ, ଯେଉଁଟାକି ଆମର ଆସୁଛି ରେଡ଼୍ ଡାଇମଣ୍ଡ। ଦେନ୍ ଇଏ ବି ସବୁ ଶୋ ଗଛ। ଏଇଟା ଗୋଟେ ଆମର ଲେମ୍ବୁ ଗଛ, ଦେଖନ୍ତୁ କଢ଼ି ବି ହେଇଛି ବହୁତ ସାରା। ତାପରେ ଏଇଟା ଅଛି ଆମର ମନ୍ଦାର ଗଛ ଆସିଛି ଦୁଇଟା, ଆଉ ଗୋଟେ ଲେମ୍ବୁ ଗଛ ବି ଅଛି। ଆଉ ମ୍ୟାଡ଼ାମ୍ କହିଥିଲେ ବାଇଗଣ ଗଛ ଲଗେଇବେ, ବାଇଗଣ ଗଛ ଆସିଛି। ଆଉ ଇଏ ହେଉଛି ପିଜୁଳି, ଦୁଇଟା ପିଜୁଳି ଗଛ ଆସିଛି। ଆଉ ଇଏ କିଛି ଫୁଲ ଗଛ, ଏଠି ବି କିଛି ଗଛ ଅଛି। ଗେଣ୍ଡୁ ଗଛ ୱିଥ୍ ଲଙ୍କା ଚାରା। ଗଛ ତ ଆସିଗଲା ଫାଇନାଲି, ବଟ୍ ମେନ୍ ହେଲା କି ଏବେ ତାକୁ ସିଡ଼ିରେ ଉପରକୁ ନେବାକୁ ପଡ଼ିବ, ଛାତ ଉପରକୁ, ଦୁଇ ମହଲା ଉପରକୁ। ଏବେ ମ୍ୟାଡ଼ାମ୍ ତ ବେବିକୁ ଧରିଛନ୍ତି, ମୋ ବ୍ୟାଣ୍ଡ ବାଜିଯିବ ଉପରକୁ ନେବା ପାଇଁ। ଚାଲ ନେଇକି ଆସ ଗଛ। ମୁଁ ତ ଥକିଗଲି ଗାଡ଼ିରୁ ଗଛ ଇଏ କଲା ବେଳକୁ। ନେଇକି ଆସ, ଆମେ ଲଗେଇବା ଛାତ ଉପରେ। ଓଃ, ବାହାରେ ବହୁତ ଖରା। ମୁଁ ଅଲରେଡ଼ି ଆଣିଥିଲି କିଛି ଗଛ ଲାଗିଛି, ଯେଉଁଟା ଏଠି ଆମର ଗେଣ୍ଡୁ ଫୁଲ ଗଛ। ଆଉ ଏଇଗୁଡ଼ା ଆମର ଗଛ ତଳେ ଥିବ, ତଳେ ଥିବ, ତଳେ ରଖିଥାଅ ଏବେ। ଛୋଟ ଛୋଟ ଗଛରେ ଭଲ ଫୁଟିଛି। ତ ସବୁ ଏବେ ମାନେ ସେ ତଳୁ ନେଇକି ଆସିବାକୁ ପଡ଼ିବ ଏବେ। ଏଇଟା ହିଁ କଷ୍ଟ, ୟାକୁ ଗୋଟେ ଗୋଟେ ଉପରକୁ ନେଇକି ଗଲା ବେଳକୁ ଏଇଟା ହିଁ କଷ୍ଟ। କ'ଣ କହିଲ?
ସବୁ ସେତିକି ତ?
ହଁ, ଏତିକି। ଛାତଟା ବି ଖାଲି ଖାଲି ଲାଗୁଥିଲା। ଏଗୁଡ଼ା ଦେଲେ ଗୋଟେ କ'ଣ କହିଲ, ମାନେ ଏବେ ତଳେ ଜଣେ ଆମର ଅଙ୍କଲ ଥିଲେ, ସେ ମୋତେ କହୁଥିଲେ କି ମାନେ ଗଛଟାର ମାନେ ଲଗେଇବାର ଗୋଟେ ଭଲ ଫିଲିଙ୍ଗସ୍ ଆସିଥାଏ, ତାକୁ ଗୋଟେ ଛୁଆ ଭଳିଆ କେୟାର ବି ନେବାକୁ ପଡ଼େ। ତାପରେ ନିଜର ଗୋଟେ ଟାଇମ୍ ପାସ୍ ବି, ତାକୁ ଯତ୍ନ ନେବ, ତାକୁ ବଡ଼ କରିବ, ତାର କିଛି ପ୍ରୋବ୍ଲେମ୍ ନ ହୁଏ ଗଛର। ଆଉ ମ୍ୟାଡ଼ାମ୍ ବି କାମ କରୁଛନ୍ତି ଆମର। ଝିଅ କୁଆଡ଼େ ଗଲା? ଝିଅ ଆମର ଟିଭି ଦେଖୁଛି, ଶୋଇନି ବି, ଟିଭି ଦେଖୁଛି। ସେଇଟା ସବୁ ଥିବ ଏଇଠି, ଏଇପଟେ ଥିବ, ଏଇ ଛାଇ ପଟେ ଥୋଇଥାଉ ଏବେ, ନହେଲେ ଏଇପଟେ ଏପଟେ। ଏଇଟା ଗୋଟେ ଦେଖ ଲେମ୍ବୁ ଗଛ, ଏ ଲେମ୍ବୁ ଗଛରେ କଢ଼ ବି ଆସିଛି ହେଲା, ବହୁତ ସାରା କଢ଼ ଆସିଛି। ଆଉ ଏଇଟା ହେଉଛି କ'ଣ ଦେଶୀ ଲେମ୍ବୁଟା, ବଟ୍ 12 ମାସ ଲେମ୍ବୁ।
ଖାଇବା କଢ଼।
ଏଇଟା ସେଗୁଡ଼ା ସବୁ
ଫୁଲ ଗୁଡ଼ା।
ହଁ, ଏଇଗୁଡ଼ା ହିଁ ହବ। ଆରଟା ଯେଉଁଟା ଅଛି ସେଥିରେ ହେଇଗଲାଣି ଲେମ୍ବୁ।
ଦିଟା ଆଣିଛ କି?
ଦୁଇଟା ଲେମ୍ବୁ ଗଛ ଅଛି। ଏଇଟା ବାରମାସୀ ଲେମ୍ବୁଟା, ଦେଶୀ ଲେମ୍ବୁଟା, ବାରମାସୀଟା ବଟ। ଆଉ ଇଏ ବି ଦୁଇଟା ନେଇ ଆସିଥିଲି ମୁଁ ଶୋ ପାଇଁ। ଛାତ ଉପରେ କ'ଣ ଶୋ? ଆରେ ଛାତ ହଉ କି ଘର ହଉ, ଗଛ ତ ଗଛ ନା। ସେଇଟା କ'ଣ ଜିନିଆ ଗଛ? ଏଇଟା ଦେଖ ଜିନିଆ, ଜିନିଆ ଗଛ। ଥକିଗଲାଣି ମଣିଷ। ଓଫ୍, ସେଇଠି ଥୋଇ ଦେଇଥାଅ, ତାକୁ ପରେ ସବୁ ମାନେ ପ୍ୟାକିଂ କରିବା, ଖତ ଆଉ ମାଟି ଦେଇକି। ଖତ ମାଟି ବି ନେଇକି ଆସିବାକୁ ପଡ଼ୁଛି। କଲୋନୀରେ ରହିଲେ ଏଗୁଡ଼ା ବି ମିଳୁନି, ଗାଁରେ ଥିଲେ ତ ତୁମକୁ ଆଭେଲେବୁଲ୍ ମିଳିଯିବ, ଖାଲି ଗଛ ନିଅ ପୋତି ଦିଅ, କାମ ଖତମ। କଲୋନୀରେ କିନ୍ତୁ ନାହିଁ, ତାକୁ ବି କିଣିକି ନେଇକି ଆସିବାକୁ ପଡ଼ୁଛି।
20-30ଟାରୁ ଅଧିକ ହବ।
କ'ଣ?
ଲେମ୍ବୁ ହେଇଛି।
କହୁଛି ବା, ଆର ଗଛଟାରେ ବହୁତ ସାରା ଲେମ୍ବୁ ହେଇଛି। ଏଇଟା ପିଜୁଳି ଗଛଟା ରହିଯା। ଏଇଟା ଦେଖ, ଏଇଥିରେ ଏମିତି ହିଁ ପିଜୁଳି ଗଛ, ରେଡ୍ ଡାଇମଣ୍ଡ ଏ ପିଜୁଳି ଗଛର ନାଁ।
Red ବାଲା।
ଆଉ ଏଇଟା ଦେଖନ୍ତୁ କେତେ ସାରା ଲେମ୍ବୁ ଏଥିରେ ହେଇଛି, ଆପଣ ଦେଖୁଥିବେ ଏଇଠି। ଏଇଟା ସବୁ ଏମିତି ହୁଏ ଏଥିରେ ହେଲା ଲେମ୍ବୁ। ଚଲ ନେଇକି ଚାଲ। ଆଉ ଏଇଟା ଗୋଟେ ଆମର ଗଛ ରହିଗଲା। ଆଉ ଦୋକାନରୁ କିଣିବାକୁ ପଡ଼ିବନି ଲେମ୍ବୁ, ଆଉ ଏଇଠି ଯାତ୍ରା କରିଦେବା।
ଏଗୁଡ଼ାକୁ ବଡ଼ ଦରକାର ଜାଗା, ବଡ଼ ପଟ।
ହଁ, ମୁଁ ସେଇଥିପାଇଁ ତ ପ୍ଲାନ୍ କରୁଛି କି ଆମର ଏତିକି ଗଛ ଆସିଗଲା। ଆଉ ଆମର ଏତେ ସବୁ ଗଛ ଆସିଗଲା ସିନା, ବଟ୍ ଗୋଟେ ପ୍ରୋବ୍ଲେମ୍, ଆମର ଯେଉଁ ଛୋଟ ଛୋଟ ଗଛ ଗୁଡ଼ା ଅଛି ଏଥିରେ ଆମେ ଛୋଟ ଛୋଟ କୁଣ୍ଡ ଆମର ବି ଅଛି। ଏଇଟା ଦେଖିପାରୁଥିବେ, ଏଠି କୁଣ୍ଡ ଅଛି ଆମର। ତ ଏଇ କୁଣ୍ଡରେ ଆମେ ସେଇ ଯେଉଁ ଛୋଟ ଛୋଟ ଫୁଲ ଗଛ ଅଛି, ସେଗୁଡ଼ାକୁ ଲଗେଇ ପାରିବା। ବଟ୍ ଆମର ଯେଉଁ ସବୁ ବଡ଼ ଗଛ ଅଛି, ଯେମିତିକି ପିଜୁଳି ହଉ, ଲେମ୍ବୁ ହଉ, ଆଉ ସେଠି କିଛି ଶୋ ଗଛ ବି ଅଛି ବଡ଼ ବାଲା, ତାକୁ ଶୋ ଗଛ ଫିର୍ ବି ଟିକେ ଚଳିବ, କିନ୍ତୁ ପିଜୁଳି ଲେମ୍ବୁ ପାଇଁ ସେ କହିଛନ୍ତି କି ବଡ଼ କୁଣ୍ଡ ଦରକାର। ତ ବଡ଼ କୁଣ୍ଡ ତ ନାହିଁ ଆମର ନା।
ବାଲ୍ଟି ଗୁଡ଼ାରେ ହବନି?
ହଁ, ସେଇଥିପାଇଁ ମୁଁ ଖୋଜୁଥିଲି କି ବାଲ୍ଟି ଯେ ଆମର କାହିଁ ବାଲ୍ଟି, ଗୋଟେ ବାଲ୍ଟି ଅଛି।
ବାଲ୍ଟିଟାରେ ହବ ନା?
ହଁ।
ଏଇ ବାଲ୍ଟିଟା ଗୋଟେ ୟୁଜ୍ ହଉନି।
ସେ କହୁଥିଲା ବଡ଼ କୁଣ୍ଡ ହିଁ ଦରକାର। ମୁଁ ଭାବିଥିଲି ବି, ମୁଁ କହିଲି ହଁ, ଏଇଟା ତ ଗୋଟେ ଆମର ବାଲ୍ଟି ଅଛି, ଆଉ ଗୋଟେ ଦରକାର ପିଜୁଳି ଗଛ ପାଇଁ। ଲେମ୍ବୁ ଗୋଟେ ଲାଗିବ, ପିଜୁଳି ଗୋଟେ ଲାଗିବ।
ଆଉ ଗୋଟେ ଅଛି ଯୋଉ ପ୍ରୋଟିନ୍।
ସେଇଟା ଅଛି କି? ହେଲା ତ ଆମର ବାସ୍ ସେଇଟା ଲଗେଇଦେବା। ସେ ଦୁଇଟାରେ ଲଗେଇବାକୁ ପଡ଼ିବ, କାହିଁକିନା ତ ଛୋଟ କୁଣ୍ଡରେ ରଖିଲେ, ମୁଁ ତାକୁ ପଚାରିଥିଲି କ'ଣ ପ୍ରୋବ୍ଲେମ୍, କଲେ ନାହିଁ, ଛୋଟ କୁଣ୍ଡରେ ବେଶୀ ମାଟି ଧରେନି ହେଲା। ତ ଅଳ୍ପ ମାଟିରେ କ'ଣ ନା ସିଏ ତାକୁ ଟିକେ ଫ୍ରି ଜାଗା ଦରକାର। ସେ ତ ଫାଷ୍ଟ କହୁଥିଲା କି ୟାକୁ ଆକ୍ଚୁଆଲି ତଳେ ଲଗେଇଲେ ହିଁ ବେଷ୍ଟ ହେବ, କିନ୍ତୁ ଯେହେତୁ ଆମେ ଉପର ରୁମ୍ରେ ରହୁଛୁ, ତ ତଳ ତ ପସିବୁଲ୍ ନୁହଁ। ତ ସେଥିପାଇଁ କହିଲେ କି ଗୋଟେ ବଡ଼ କୁଣ୍ଡ ନେଇକି ଆସିବ। ବଡ଼ କୁଣ୍ଡ ହେଲେ କ'ଣ ନା ଟିକେ ଅଧିକା ସ୍ପେସ୍ ତାକୁ ମିଳିବ, ତ ସେ ଟିକେ ଆରାମସେ ବଢ଼ିବ, ବଢ଼ିବା ପାଇଁ ତାକୁ ସୁବିଧା ହେବ। ତା ପ୍ରୋସିଜର୍ ବି ସେ କହିଦେଇଛନ୍ତି କି ମାନେ ଏବେ ନେଇକି ଯିବ, ତାକୁ ଫାଷ୍ଟ ମାଟି ଆଉ ଖତ ଯେଉଁ ଦେଇଛନ୍ତି ମିକ୍ସ କରିକି, ସେ ଜରିଟା ଖାଲି କଭର୍ ଖୋଲି ଦେଇକି ତାକୁ ସେଥିରେ ପୋତିକି ତାକୁ ପାଣି ଦେବ। ଏବେ 15 ଦିନ ସେମିତି ଚାଲିବ। ସାର ଫାର ଏବେ କିଛି ଦେବା ପାଇଁ ମନା କରିଛି ସେ। ତା କହିବା ମତଲବ ହେଲା କି ଯଦି ମାନେ ଏବେଠୁ ସାର ଦେବ ନା, ସେ ଗଛ ଗ୍ରୋଥ୍ କରିବନି, ଟାଇମ୍ ପଡ଼ିଲେ ସେ ଶୁଖିକି ମରିଯାଇ ପାରେ। ତ ତାକୁ ମିନିମମ୍ 15 ଦିନ ତାକୁ ଏବେ ଛାଡ଼ିବ ନର୍ମାଲ୍ ଏମିତି କୁଣ୍ଡରେ ଇନଷ୍ଟଲ୍ କଲା ପରେ 15 ଡେଜ୍ ପରେ ତାକୁ ସାର ବି ଅଳ୍ପ ପରିମାଣରେ ହାଲକା ହାଲକା ଦେବାକୁ ପଡ଼ିବ। ଆଉ ପାଣି ତ ଯେତିକି ଦେବା କଥା ସେତିକି ଦେବ, ତା ବୋଲି ନାଇଁକି ପୁରା ଢାଳି ଚାଲିବ। ଲିମିଟ୍ରେ ଦେବାକୁ ପଡ଼ିବ, ଟିକେ କେୟାର ନେବାକୁ ପଡ଼ିବ ଗଛର। ବାସ୍ ସେତିକି, ଏତିକି ହିଁ ଗଛ ମିଳିଲା, କାହିଁକିନା ଗଛର ବଜେଟ୍ ବି ବହୁତ ଅଧିକା ହେଇଯାଉଛି। ବାସ୍ ଦେଖିବା ଏବେ କ'ଣ ହେଉଛି। ସବୁ ଗଛ ତ ଅଛି, ବାସ୍ ମୋର ଦେଖିବାର ଅଛି କି ମେନ୍ ହେଲା ମୋର ପିଜୁଳି ଗଛକୁ ଲେମ୍ବୁ ଗଛ, କେଜାଣି କେବେ ସେ ଫଳ ଫଳିବ। ତ ବାସ୍ କେୟାର ନେବା ତାର ଠିକ୍ସେ, ବାସ୍, ଆଉ କ'ଣ। ଏତିକି ସାରା ଆମର ଗଛ, ସବୁ ଗଛ ଛାତ ଉପରେ ଆସିଗଲା। ଆମର ଟୁଇଁ ଆସିଗଲା, ଟୁଇଁ। ଇଶା ମାମା, ଇଶା ମାମା, ଇସ୍।
ଆଉ ଚୁଟି ଟାଣି ଦେଲାନି।
ହଁ, ଭଲସେ ଟାଣ। ବଢ଼ିଆ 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 ବଢ଼ିଆ। ଟୁଁ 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 ଟୁଁ। ଇଶା ମାମା, ତମ ପାଇଁ ଗଛ ଆସିଛି। ଗଛରେ ପାଣି ଦବ ନା? ଦବ ନା? ଦେବ, ଦେବ ନା? ଦେବ ନା? ହୁଁ କରିଦେଲା, ଦେଖିଲ? ହୁଁ କରିଦେଲା। ମୋ ମାମା ଖେଳିବ ଗଛ ସାଙ୍ଗରେ। ତ ଏତିକି ସାରା ଗଛ। ତ ମୁଁ ଆଉ ଥରେ କହିଦେଉଛି ଆମର ଟୋଟାଲି କ'ଣ କ'ଣ ସବୁ ଗଛ ଆସିଛି। ତ ଫାଷ୍ଟ ଆସିଛି ଆମର ରେଡ଼୍ ଡାଇମଣ୍ଡ ଗୁଆଭା, ଯେଉଁ ପିଜୁଳି ଗଛ ଅଛି, ସେ ଦୁଇଟା ଆସିଛି। ଆଉ ଲେମ୍ବୁ ଗଛ ଆସିଛି ଆମର, ଏଗୁଡ଼ା ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ବି ହେଇଛି, କେତେ ସାରା ଲେମ୍ବୁ ଦେଖ, ଏତିକି ଛୋଟ ଗଛରେ କେତେ ସାରା ଲେମ୍ବୁ। ତାପରେ ଜିନିଆର ଦୁଇଟା କଲର୍ ଆସୁଛି, ରେଡ଼୍ ଆଉ ଅରେଞ୍ଜ କଲର୍ ଗୋଟେ। ଆଉ ଏଠି ଆମର ଚାରା ଅଛି, ଲଙ୍କା ଚାରା, ମ୍ୟାଡ଼ାମଙ୍କ ଫେଭରେଟ୍ ଲଙ୍କା। ଆଉ ଏଠି ବି କିଛି ଗେଣ୍ଡୁ ଗଛର ଚାରା ଅଛି ବାସ୍। ଆଉ ଏଥିରୁ ଦୁଇଟା ଆସୁଛି, ଇଏ ଗୋଟେ, ଏଇଟାର ଦୁଇଟା ଆସିଥିଲା ନା, ଆଉ ଗୋଟେ ବଡ଼ ହେଲା ମନ୍ଦାର। ହଁ, ମନ୍ଦାର ବି ଆସିଛି ଦୁଇଟା। ଏଇଟା ଗୋଟେ ଲେମ୍ବୁଟା ଆଉ ଆସିଏ। ଆଉ ଏଠି ଅଛି ଦୁଇଟା ବାଇଗଣ ଗଛ, ମ୍ୟାଡ଼ାମ୍ ଖାଇବେ ବାଇଗଣ। ଆଉ ଇଏ ଗୋଟେ ସବୁ ଗଛ ଅଛି। ଆଉ ଏଇଟା ଗୋଟେ ରହିଲା ମନ୍ଦାର ଗଛ। ଟୋଟାଲ୍ ଏତିକି ଗଛ ଆସୁଛି। ଆଉ ଇଏ ତ ଆମ ଗେଣ୍ଡୁ ଗଛ ଲାଗିଛି ଅଲରେଡ଼ି। ଆଉ ଇଏ ହେଉଛି ଆମର କହନ୍ତି ଖତ ମାଟି, ଦୁଇଟା ଆସିଛି, ଆଉ ଗୋଟେ ତଳେ ଅଛି। ଏଇଟା ବୋହିଲା ବେଳକୁ ବ୍ୟାଣ୍ଡ ଗଲା, ଆରଟାକୁ ଦୁଇ ଜଣ ବୋହିବାକୁ ପଡ଼ିବ ଯାହା ବି ହେଲେ। ଆଉ ଏଇଟା ଦେଇଛି ଗୋଟେ ମାନେ ତା ସାଙ୍ଗେ ଗୋଳେଇକି ଗଛ ଲଗେଇବା ପାଇଁ। ତ ଏବେ ତ ଟାଇମ୍ ବହୁତ ହେଇଗଲାଣି, ଆଉ ମୁଁ ଗଛ ଗୁଡ଼ାରେ ବାସ୍ ଖାଲି ପାଣି ଦେଇଦେଇଛି। ତ ଖାଇବା ଟାଇମ୍ ବି ହେଲାଣି, ମୁଁ ଯାଇ ଗାଧେଇବି ନାହିଁ, ତ ବେଟର୍ ହେବ ଏବେ ଫାଷ୍ଟ ଗାଧେଇକି କିଛି ଖାଇନେବି। ଆଉ କାଲି ସଣ୍ଡେ ବି ଅଛି, ତ କାଲି ସବୁ ସେଟ୍ କରିକି ଗଛ ଗୁଡ଼ାକୁ ଇନଷ୍ଟଲ୍ କରିବି। ଆଜି ଇନଷ୍ଟଲ୍ କରିହେବନି, କାହିଁକିନା ବହୁତ ଟାଇମ୍ ହେଇଗଲାଣି। ଆଉ ନର୍ସରୀରେ ଫୁଲ ଗଛ ବାଛୁ ବାଛୁ, ଏ ଗଛ ବାଛୁ ବାଛୁ, ତାପରେ ପୁଣି ତାକୁ ଟ୍ରାନ୍ସପୋର୍ଟ କରିକି ନେଇକି ଆସିଲେ ଏଠିକି। ବାଇକ୍ରେ ତ ଆସିଲାନି, ଗୋଟେ ଟେମ୍ପୋ କରିବାକୁ ପଡ଼ିଲା।
ତ ସେଥିପାଇଁ ଲେଟ୍ ବି ହେଇଗଲା। ନର୍ସରୀରେ ତ ମୁଁ ଭିଡ଼ିଓ ବି କରିପାରିଲିନି, କାହିଁକିନା ମୋବାଇଲରେ ମୋର ଚାର୍ଜ ନଥିଲା ସେତେବେଳେ। ତ ଦେଖାଯାଉ, କାଲି ସଣ୍ଡେ ଅଛି ବି, ଏମିତିରେ ଛୁଟି ଅଛି, ଆଉ କାଲି ଇନଷ୍ଟଲ୍ କରିବା ଗଛ। ତ ନେକ୍ସଟ ଭିଡ଼ିଓ ପୁଣି କାଲିର ଏଇଟା ଏଥିରେ ଆଡ଼୍ କରିବି ଆଉ ଗୋଟେ ଥରରେ ଅପଲୋଡ଼ କରିବି। ତ ଫାଇନାଲି ଗାଧୁଆ କମ୍ପ୍ଲିଟ୍ ହେଇଗଲା। ତ ଏବେ ଖାଇବା ବଢ଼ା ହେଉଛି। ଆମ ବେବି ବି ଶୋଇଥିଲା, ସେ ଏବେ ଉଠି ପଡ଼ିଲାଣି। ତ ଟାଇମ୍ ବର୍ତ୍ତମାନ ଟାଇମ୍ ଆମର 3ଟା ବାଜିଲାଣି। ଆକ୍ଚୁଆଲି ବେବିର 3 ମନ୍ଥ କମ୍ପ୍ଲିଟ୍ ହେଲା, ତ ତା ପାଇଁ ବି ଟିକେ ଫଟୋ ସୁଟ୍ ପାଇଁ ଡେକୋରେସନ୍ ବି ଚାଲିଥିଲା। ତ ଫଟୋ ସୁଟ୍ଟା କେମିତି ହେଇଛି ଆପଣ ଦେଖିଦିଅନ୍ତୁ ଏବେ। ଦେଖିଲେ, ସେ ଶୋଇ ପଡ଼ିଥିଲା ବୋଲି ଟିକେ ମାନେ ଭିଡ଼ିଓଟା କରିହେଲା କି ଫଟୋଟା ତାର ଉଠେଇ ହେଲା, ନହେଲେ ସେ ତ ରଖେଇ ବି ଦେଉନଥିଲା। ଗାଧେଇକି ଜଷ୍ଟ ଆସିଥିଲା, ତ ସେଥିପାଇଁ ଫଟୋ ସୁଟ୍ କରିଦେଇଥିଲୁ। ତ ଟାଇମ୍ ହେଇଗଲାଣି, ଭୋକ ମାନେ ପ୍ରବଳ ଭୋକ ଲାଗିଲାଣି। ଯାଇକି ଫାଷ୍ଟ କିଛି ଖାଇ ନେବା। ସେ ତ ବାଢ଼ୁଛନ୍ତି। ଏବେ ଲଞ୍ଚ କରାହେବ ଆମର 3ଟା ବସିକି। ତ ଆମର ବର୍ତ୍ତମାନ ଲଞ୍ଚ ଷ୍ଟାର୍ଟ ହେଲା, 3ଟା 3:30 ହେଲାଣି, ଲଞ୍ଚ ଆମର ଷ୍ଟାର୍ଟ ହେଉଛି। ଲଞ୍ଚର ଆଇଟମ୍ କ'ଣ? ଭାତ, ଡାଲି, ଶନିବାର ନା, ଶାଗ ଭଜା, ପାମ୍ପଡ଼, ତାପରେ ଲେମ୍ବୁ, ମିକ୍ସଚର୍, ଭଜା। ଆଉ ନା ଅଛି, କାହିଁକିନା ଟାଇମ୍ ହିଁ ନାହିଁ ରୋଷେଇ କରିବା ପାଇଁ। ସେ ତ ବେବିକି ଧରିଥିଲେ। ସାଧା ବାର ବି କ'ଣ ଖାଇବ, ଆଡ଼ଜଷ୍ଟ କରିକି ଖାଇବା କଥା। ପୁଣି ମୁଁ ଖାଉଛି, ସେ ତ ବେବିକି ଧରୁଛନ୍ତି। ମୁଁ ଖାଇସାରିଲା ପରେ ଯାଇକି ସେ ଖାଇବେ। ଟାଇମ୍ ଏତେ ହେଲାଣି ବୋଲି ଖାଇବାକୁ ବି ଆଉ ବେଶୀ ଇଚ୍ଛା ହିଁ ହେଉନି, ତ ଅଳ୍ପ ଦୁଇଟା ଖାଇଦେବା କଥା ବାସ୍ ଖାଲି। ରେଡ଼ି ତମେ କୁଆଡ଼େ ଯାଉଛ କି ମାମା? ଏଇ ତମର କଳାଟି ବା କିଏ ଲଗେଇଥିଲ ମାମା? ଫୁଲ ଫୁକେଇ ଦେଇଛି, ପୁରା ଫୁଲ ଫୁଟେଇ ଦେଇଛି ମାମା। ମାମା ଲଗେଇଛି, ମାମା ଲଗେଇଛି, ଏମିତି କଲା ଲଗେଇଛି ତ ମା। କମା, ଏଇଟା କ'ଣ କରୁଛ? ଫୁଲ ଫୁଟିଛ ସୂର୍ଯ୍ୟମୁଖୀ? କିଛି ଜାଣି ତମ ନା। ଆଜି ନୂଆ ମାମା ପିନ୍ଧି, ମୋର ନୂଆ ମାମା। ଥଣ୍ଡା ହେଲାରି। ତମେ ଛୁଇବନି କି? ମାମା ଖାଇବ ପା। ତମେ ଛୁଇଲେ ମାମା ଖାଇବେ। ଲାସ, ମୁଁ ଧରିବି ତମକୁ, ମାମା ଖାଇବେ। ହୁଁ, ଟିଂ ଟେଉଁ ଡେଉଁ ଟେଉଁ ଡେଉଁ। ତାକୁ ଦିଅ, ମୁଁ ଧରେ, ତମେ ଖାଅ ଦେଖି। ଫାଇନାଲି ମାଟି ଗୋଟେ ନେଇକି ଉପରେ ଥୋଇକି ଆସିଲୁ ଦୁଇ ଜଣ ଯାକ ମିଶିକି। ପାଣି ବାଜିଗଲା। ଦେଖିଛି ମୁଁ ଏଥିରେ ଡବା କିଛି ଅଛି, କିଛି ଡବା ଅଛି ଯେଉଁଥିରେ ଆମେ ଯେଉଁ ଚାରା ଗୁଡ଼ା ଆଣିଛେ ସେଗୁଡ଼ା ଥରେ ଲଗେଇବା। ବ୍ୟାଣ୍ଡ ବାଜିଗଲା, ହସି ହସି ଆଉ ଟିକେ ବ୍ୟାଣ୍ଡ ବାଜିଗଲା। ଏ ହସି ହସି ମୋତେ ନେଇକି ଆସୁଛି। ଏ ବୋଟଲଟାରେ ଚାରା ଗୋଟେ ଲଗେଇଦେବା ହେଲା। ହଁ। ଅବସ୍ଥା ଖରାପ ହେଇଗଲା। ଏଇଗୁଡ଼ା ଲାଗିବ। ଗୋଟେ ଗେଣ୍ଡୁ ଗଛ ଅଛି ଆଉ ଲଙ୍କା ଗଛ। ଫାର୍ଷ୍ଟ ମାଟିକୁ ଖତ ତ ଭଲସେ ଗୋଳେଇ ହେଇଗଲା, ମିକ୍ସ କରିଦେଲୁ। ଏବେ ତ ଟିକେ କମ୍ପୋଷ୍ଟ ପକେଇବା, ଟିକେ କମ୍ପୋଷ୍ଟ ଭଲସେ ପକେଇଦେବା। ଫାର୍ଷ୍ଟ ଏ ଡବାରେ ଆମେ କିଛି ହୋଲ୍ କରିଦେଉଛୁ। ହୋଲ୍ କରିସାରିଲା ପରେ ଏଥିରେ ସେ ମାଟି, ଖତ, କମ୍ପୋଷ୍ଟକୁ ମିକ୍ସ କରିକି ଏଥିରେ ଦେଇଛି। ଏମିତି କରିସାରିଲା ପରେ ଦେନ୍ ଆମେ ଏଥିରେ ଗଛକୁ ଇନଷ୍ଟଲ୍ କରିବା। ସେଇଟା ଖୋଲିଦିଅ ଆଗ, ଯେଉଁଟା ଭଲସେ ଖୋଲ, ତାକୁ ଭିତରେ ଥୁଅ, ଭଲସେ ମଝାମଝି କରିକି ଥୁଅ। ଦେନ୍ ତା ଭିତରେ ସିଏ ଆଡ଼୍ କରିଦେବା। ସେଇଟା ଥାଉ, ଆଗ ମାଟି ଦେଇ ସାର, ନହେଲେ ସେ ବାହାରି ପଡ଼ିବ ଏବେ।
ସେଥିରେ ଆଗ ମାଟିକି ସେଇଟା ଦେଇଦିଅ, ଖତ କରା ଫୁଲ୍ କରିଦିଅ ସେଟାକୁ। ଏବେ ଟିକେ ମାଟି ଭର୍ତ୍ତି କରିବା। ଆସ। ସେଥିରେ ମାଟି ଦେଇକି ଏଟାକୁ ଫୁଲ୍ କରିବା। ସେ ବୋତଲଟା ବହୁତ ବଡ଼ ହେଇଯାଉଛି ଡବାଟା, ତ ଏଥିରେ କ'ଣ ମାଟି ଆମର ବେକାର ୱେଷ୍ଟ ହେଉଛି। ତ ସେଥିପାଇଁ ପ୍ଲାନ୍ କରୁଛୁ ୟାକୁ କାଟି ଦେଇକି ଏଥିରେ ମାଟି ଫିଲିଂ କରିବା ପାଇଁ। ୟାକୁ ଆରାମସେ ଛୁରୀ ସାହାଯ୍ୟରେ କାଟିଦେଲେ ଡିଭାଇଡ଼ ହେଇଗଲା। ଏହାର କିଛି ଆବଶ୍ୟକ ନାହିଁ। ଆରାମସେ ଏତିକିରେ ଆମର ଗଛ ଆରାମସେ ରହିପାରିବ। ବେଷ୍ଟ ହେବ। ଏବେ ଓକେ ଗଛ, ଓକେ, ଏବେ ଠିକ୍ ଅଛି। ଏବେ ସବୁ ଗୁଡ଼ାକୁ ସେମିତି କରିବାକୁ ପଡ଼ିବ ଏଇ ୱେରେ। ମଣିଷ ଥକିଗଲା। ଫିର୍ ବି ଆମର ଚାଲିଛି, କାମ ଚାଲିଛି, ଗଛ ଲଗା ଚାଲିଛି, କାମ ସରିନି। ସେ ମାନେ ଏଇ ଖାଲି ଚାରା ଗୁଡ଼ା ବି ଲଗେଇବା ପାଇଁ ସନ୍ଧ୍ୟା ହେଇଯିବ ଆଜି ଯାହା ଲାଗିଲାଣି। ସେଥିରେ ହୋଲ୍ କଲା ବେଳକୁ ଆଉ ଟିକେ ବ୍ୟାଣ୍ଡ ବାଜି ଯାଉଛି। ସେଟା ହେଇଛି, ଆଉ ସେ ସଫା କରିଦେବି। ଆଉ ଏତେ ସାରା ଡବା ସରିଲାଣି, ଏତିକି ସରିଛି, ଆଉ ଆମର ବହୁତ ସାରା ଅଛି। ଏବେ ଲଗେଇବା ମନ୍ଦାର ଗଛ। ସେଥିରେ ଟିକେ ମାଟି ଦେଇଦିଅ। ଏଇଠି ରଖିକି ଦଉନ, ମାଟିଟା ପଡ଼ିବନି ଚାରିଆଡ଼େ। ମନ୍ଦାର ଗଛ ଇନଷ୍ଟଲ୍ ହବ। ଉଫ୍, ଆରେ ପୋକ ନାହିଁ, ଏ ପୋକ ଦେଖିକି ବ୍ୟାଣ୍ଡ ବାଜି ଯାଉଛି। ଚલો ଜଲ୍ଦି କର। ଓଫ୍, ଦେଖ ବାହାରିଲା ଗୋଟେ, ଦେଖେ ଗୋଟେ ସାପ ବାହାରିଲା। ଉଫ୍, ଜଲ୍ଦି ଜଲ୍ଦି କାମ ଜଲ୍ଦି କର, ଲେଟ୍ କରୁଛ ଗୋଟେ। ଏବେ ଲଗେଇବା ପିଜୁଳି ଗଛ ଆମର, ରେଡ୍ ଡାଇମଣ୍ଡ। ୱା, ଏହାକୁ ଆମେ ଏଇ କୁଣ୍ଡରେ ଲଗେଇବା। କୁଣ୍ଡଟା ଆମର ଗୋଟେ ଥିଲା ବଡ଼ଟେ, ଏଥିରେ ଲଗେଇଦେବା। ଦେଖାଯାଉ। ଫାଷ୍ଟ ଏଟାକୁ କଭରକୁ ତାର ହଟେଇବାକୁ ପଡ଼ିବ ଯାହା ବି ହେଲେ। ଦେଖ, ଚେରଟା ଟାଣିକି ରଖିଛି ପୁରା। ଏକୁ ଫାଷ୍ଟ ମଝିରେ ଆରାମସେ ପୋତିଦେବା, ଦେନ୍ ତାପରେ ମାଟି ଦେବା। ଫାଇନାଲ୍ ପିଜୁଳି ଗଛ ବି ଲଗା ସରିଲା। କ'ଣ କ'ଣ ଆଜି ହେଇଗଲା ଆମର? ମନ୍ଦାର ଗଛ ଲାଗିଗଲା, ଜିନିଆ ଗଛ ଲାଗିଗଲା, ତାପରେ ଏଗୁଡ଼ା ସବୁ ଗେଣ୍ଡୁ ଗଛ ଆଉ ବାଇଗଣ ଗଛ ଲାଗିଛି। ଆଉ ଏତିକି କୁଣ୍ଡ ବି ରହିଲା, ଡବା ବି ଅଛି। ଓଇ ତଳେ ବି ଆହୁରି ଗୋଟେ ପ୍ୟାକେଟ୍ ଆମର ମାଟି ଅଛି, ଆହୁରି ଟେନସନ୍ ନାହିଁ। ମ୍ୟାଡ଼ାମ୍ ଆମର ଏଠି ଲଗାଉଛନ୍ତି, କ'ଣ ଲଗାଉଛ? ଲଙ୍କା, ତମ ଫେଭରେଟ୍ ଲଙ୍କା। ଲଙ୍କା ଲଗା ଚାଲିଛି, ଲଙ୍କା। ସନ୍ଧ୍ୟା ହେଇଗଲାଣି। ଫାଇନାଲି ଆଜିର କାମ ସରିଗଲା। ବାସ୍, ଇଏ ରେଡ଼ି, ଇଏ ଲାଗିଗଲା। ଏଠି ସବୁ ଉପରେ ସବୁ ଗେଣ୍ଡୁ ଗଛ ଲାଗିଯାଇଛି, ଏଠି ଫୁଲ ଗଛ, ଆଉ ବାକି ରହିଲା ସବୁ ବଡ଼ ଗଛ ଏଗୁଡ଼ା। ଏସବୁ କାଲି କୁଣ୍ଡରେ ସବୁ ଇନଷ୍ଟଲ୍ କରାହବ। ଆଜି ବି ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ତ ବାକି କାମ କାଲି ଦେଖାଯିବ। ଏଇ ମ୍ୟାଡ଼ାମ୍ ଆମର ଆଜି ବହୁତ କାମ କରୁଛନ୍ତି, ଟିକେ ଅନେଇଦେଲ। ଏ ମା, ଥକି ଯାଇଛ ନା?
ମୁଁ ନିଜେ ସେ ଗଛ ମତେ ଭଲ ଲାଗେ, ମୁଁ ସେଥିପାଇଁ ଲଗେଇଲି। ମିଛଟାରେ ତମ ଆଡେ କ୍ରେଡିଟ୍ ନେବା କିଛି ଜରୁରୀ ନାହିଁ।
ଆଉ ମୁଁ ତାହେଲେ କ'ଣ କରୁଥିଲି? ମୁଁ ମାଟି ଆଣୁଥିଲି।
ବନ୍ଦ କରିଦେଇଛ।
ମୁଁ ମାଟି ଆଣୁଥିଲି। ଗାଏସ୍, ମୁଁ ଆସିଥିଲି ଜିମ୍, ତ ମୋର ଏବେ ୱାର୍କଆଉଟ୍ ବି ସରିଗଲା। ତ।
ଆଉ ଥଣ୍ଡା ଯେଉଁ ରେଟ୍ରେ ପଡ଼ୁଛି, ପୁରା ମୁଣ୍ଡ ଖରାପ। ୱାର୍କଆଉଟ୍ ଖତମ, ଏବେ ଯିବା ରୁମ୍କୁ। ଦେନ୍ ପୁଣି ନାଇଟ୍ ସିଫ୍ଟ ବି ଅଛି ମୋର।
ତ ଫାଇନାଲି ଆମେ ଆସିଛୁ କେକ୍ ସପ୍କୁ ଟିକେ କେକ୍ ନେବା ପାଇଁ, ବେବିର ଥାର୍ଡ଼ ମନ୍ଥ ସେଲିବ୍ରେସନ୍ ପାଇଁ। ତ ଛୋଟ କେକ୍ ନେଇକି ବାସ୍ ଛୋଟ ସେଲିବ୍ରେସନ୍ଟେ କରିଦେବା। ଆଉ ମୁଁ ଲାଷ୍ଟରେ ତା ଗୋଟେ ଛୋଟ ଭିଡ଼ିଓ ବି ଦେଇଦେବି, ଆପଣ ଦେଖିଦେବେ। ଆଉ ବାସ୍ ସେତିକି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.